ପ୍ଲସ୍ ଖବର ହିଁ।
କେନ୍ଦ୍ରାପଡା ଜିଲ୍ଲାର ନଅ ଗୋଟି ଜିଲ୍ଲାପରିଷଦ ଜୋନରେ ଚାଲିଛି ଭୋଟ ଗଣତି। ରାଜ୍ୟରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରିପ୍ରେକ୍ଷୀରେ ପାଞ୍ଚ ଗୋଟି ପର୍ଯ୍ୟାୟରେ ମତଦାନ ପରେ 26 ତାରିଖ ଶନିବାରରୁ ଭୋଟ ଗଣତି ଆରମ୍ଭ ହୋଇଛି। ଏହିଭଳି ଭାବରେ 27, 28 2 ଦିନ ଧରି ନଅ ଗୋଟି ବ୍ଲକଗୁଡ଼ିକରେ ଭୋଟ ଗଣତି ହେବ। ପ୍ରଥମ ଦିବସରେ ମହାକାଳପଡ଼ା ବ୍ଲକର 19, ମାର୍ଶାଘାଇର 24, ଗରଦପୁରର 9, କେନ୍ଦ୍ରାପଡ଼ାର 5, ଆଳିର 1, ଡେରାବିଶର 12, ପଟ୍ଟାମୁଣ୍ଡାଇ 15, ରାଜକନିକା 27, ରାଜନଗର 30 ନମ୍ବର ଜିଲ୍ଲାପରିଷଦ ଜୋନ୍ଗୁଡ଼ିକର ଭୋଟ ଗଣତି ଜାରି ରହିଛି। ଜିଲ୍ଲାରେ ଗଣତି ହେଉଥିବା ସମୁଦାୟ ନଅ ଗୋଟି ଜୋନ୍ ଅଧୀନସ୍ଥ ପଞ୍ଚାୟତ ୱାର୍ଡ ସଭ୍ୟଗୁଡ଼ିକର ବିଜୟୀ ପ୍ରାର୍ଥୀଗୁଡ଼ିକର ନାମ ଘୋଷିତ ହେଉଥିଲା ବେଳେ ସରପଞ୍ଚ, ସମିତି ସଭ୍ୟ ପ୍ରାର୍ଥୀମାନଙ୍କର ଭୋଟଗୁଡ଼ିକ ଆକଳନ କରାଯାଇ ଶେଷରେ ବିଜୟୀଙ୍କ ନାମ ଘୋଷଣା ହେବ ବୋଲି ଜଣାପଡ଼ିଛି। ସେହିଭଳି ସମସ୍ତ ପଞ୍ଚାୟତଗୁଡ଼ିକରୁ ଜିଲ୍ଲାପରିଷଦଙ୍କ ଭୋଟ ଆକଳନ କରାଯାଇ ସର୍ବଶେଷରେ ବିଜୟୀଙ୍କ ନାମ ରାଜନୈତିକ ଦଳ ଘୋଷଣା ହେବାର ଅଛି। ମହାକାଳପଡ଼ାର 19 ନମ୍ବର ଜୋନରେ ବିଜେଡି ପ୍ରାର୍ଥିନୀ ସସ୍ମିତା ସ୍ୱାଇଁ ଆଗୁଆ ଥିଲାବେଳେ ମାର୍ଶାଘାଇ 24 ନମ୍ବରରେ ଜୋନରେ ବିଜେଡି ପ୍ରାର୍ଥୀ ପ୍ରମୋଦ କୁମାର ରଥ ଆଗୁଆ ଅଛନ୍ତି। 19 ନମ୍ବର ଜୋନରେ ରାଜଗଡ଼, ଅଳାଇଲ, ଦେଉଳିପଡ଼ା, ବିଜୟନଗର, ବଡ଼ିପାଳ, ବିଡ଼ିହି, କସାର, ବଡ଼ଦାଣ୍ଡୁଆ ଭାବେ ମହାକାଳପଡ଼ାର ସମୁଦାୟ ସାତଗୋଟି ପଞ୍ଚାୟତର ଭୋଟ ଗଣତି ଜାରି ରହିଛି। ସେହିଭଳି 24 ନମ୍ବର ଜୋନରେ କରିଲପାଟଣା, ଜଅଁପଡ଼ା, ଆଇତିପୁର, ମେହେନ୍ଦୀନଗର, ଜଳପକ, ବନ୍ଧକଟା, ବଛରେଇ, ଆଖୁଆ ଦକ୍ଷିଣ ସମେତ ମାର୍ଶାଘାଇର ଆଠ ଗୋଟି ପଞ୍ଚାୟତରେ ଭୋଟ ଗଣତି ଶୃଙ୍ଖଳା ସହକାରେ ଆଗଉଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବ ଚରଣ ନାଥଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।